ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତିନୋଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ମଧ୍ୟପ୍ରଦେଶର 144 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିବା ବେଳେ ତେଲେଙ୍ଗାନାର 55 ଓ ଛତିଶଗଡ଼ର 30 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଛତିଶଗଡ଼ ପାଟନା ଆସନରୁ ଲଢ଼ିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେହିପରି ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଆସନରୁ ଲଢ଼ିବେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ବୁଧନୀ ଆସନରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବିରୋଧରେ ଦଳ ବିକ୍ରମ ମାସ୍ତଲକୁ ପ୍ରାର୍ଥୀ କରିଛି। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ଅମ୍ବିକାପୁର ଆସନରୁ ପ୍ରାର୍ଥୀ କରିଛି କଂଗ୍ରେସ। ଅନ୍ୟପଟେ ତେଲେଙ୍ଗାନାର 55 ଆସନ ପାଇଁ ମଧ୍ୟ ଦଳ ପ୍ରାର୍ଥୀ ଘୋଷଣା କରିଛି। କୋଡଙ୍ଗାଲ ଆସନରୁ ଏଆର୍ ରେଡ୍ଡି, ହୁଜନଗର ଆସନରୁ ଉତ୍ତମ କୁମାର ରେଡ୍ଡିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ 144 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଛିନ୍ଦୱାଡ଼ାରୁ ନିର୍ବାଚନ ଲଢ଼ିବେ କମଲନାଥ ସିଂ। ତିନୋଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ମଧ୍ୟପ୍ରଦେଶର 144 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିବା ବେଳେ ତେଲେଙ୍ଗାନାର 55 ଓ ଛତିଶଗଡ଼ର 30 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଛତିଶଗଡ଼ ପାଟନା ଆସନରୁ ଲଢ଼ିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେହିପରି ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଆସନରୁ ଲଢ଼ିବେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ବୁଧନୀ ଆସନରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବିରୋଧରେ ଦଳ ବିକ୍ରମ ମାସ୍ତଲକୁ ପ୍ରାର୍ଥୀ କରିଛି। ଛତିଶଗଡ଼ ପାଟନା ଆସନରୁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଦଳ ପ୍ରାର୍ଥୀ କରିବା ବେଳେ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ଅମ୍ବିକାପୁର ଆସନରୁ ପ୍ରାର୍ଥୀ କରିଛି ଦଳ। ତେବେ ଅନ୍ୟପଟେ ତେଲେଙ୍ଗାନାର 55 ଆସନ ପାଇଁ ମଧ୍ୟ ଦଳ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ଏହି ତିନୋଟି ରାଜ୍ୟ ପାଇଁ ଜାରି କରିଛି ପ୍ରାର୍ଥୀ ତାଲିକା। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ପାଇଁ ଏହି ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ତେବେ କେଉଁ ଆସନରୁ କିଏ ଲଢ଼ିବେ? ତେବେ ପାଟନା ଉପରେ ଯଦି ନଜର ପକାଇବା, ଭୂପେଶ ବାଘେଲଙ୍କ ନାଁ ଦଳ ପ୍ରାର୍ଥୀ ଭାବେ ଘୋଷଣା କରିଛି। ସେହିପରି ଅମ୍ବିକାପୁରରୁ ଡିଏସ୍ ସିଂଦେଓଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ଛିନ୍ଦୱାଡ଼ାରେ କମଲନାଥ ସିଂ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି। ଏହି ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ମଧ୍ୟ ରହିଛି। ରାୟଗଡ଼ରୁ ଜୟବର୍ଦ୍ଧନ ସିଂଙ୍କ ନାଁ ମଧ୍ୟ ପ୍ରକାଶ ପାଇଛି ଏହି ତାଲିକାରେ। ତେବେ କଂଗ୍ରେସ ଯେଉଁ ତିନୋଟି ରାଜ୍ୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଏହି ତାଲିକାରେ କେଉଁ କେଉଁମାନଙ୍କ ନାଁ ରହିଛି, କାହା କାହା ଚେହେରା ସାମ୍ନାକୁ ଆସୁଛି, ସେ ସମ୍ପର୍କରେ କିଛି ତଥ୍ୟ ସାମ୍ନାକୁ ଆସୁଛି। ତିନୋଟି ରାଜ୍ୟ ପାଇଁ ଏହି ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ଏହି ପ୍ରାର୍ଥୀ ତାଲିକା ପ୍ରକାଶ କରିଛି କଂଗ୍ରେସ। ତେବେ ମଧ୍ୟପ୍ରଦେଶର 144 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିବା ବେଳେ ତେଲେଙ୍ଗାନାର 55 ଓ ଛତିଶଗଡ଼ର 30 ଆସନ ପାଇଁ ଏହି ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ଛତିଶଗଡ଼ ପାଟନା ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ।
नवरात्र की बहुत बहुत बधाई, शुभकामनाएं आप सभी को, सभी दर्शकों को। और मैं अत्यंत आभारी हूं कांग्रेस पार्टी का, हाईकमांड का, आदरणीय मल्लिकार्जुन खड़गे जी का, श्रद्धेय सोनिया जी का, आदरणीय राहुल जी का, सभी वरिष्ठ जनों का, शैलजा जी हैं, माकन जी हैं, भूपेश भाई हैं, दीपक भाई हैं, जिन्होंने सर्वे के बाद अगर ये पाया कि वहाँ के साथी, वहाँ के कार्यकर्ता एक बार फिर मौका देना चाह रहे हैं, तो उनका सम्मान उन्होंने रखा, तो मैं अत्यंत आभारी हूँ। नए पुराने हैं और ऐसे ही हैं, ऐसे ही चलता है कि मिश्रित टीम है। और प्रयास हम लोग का यही है कि जो काम चालू किया था 5 साल पहले, उसको निरंतर आगे बढ़ाते रहें। कई चीज हैं जो हुई हैं, कुछ चीजें हैं जो नहीं हुई हैं, नई चीजें होंगी करने के लिए। तो ये सारे लक्ष्य हासिल करने के लिए मौका मांगना है।